ପୀଡିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାଲକାନଗିରି ଗସ୍ତରେ ଯାଇଥିଲେ। ପ୍ରଦୀପ ମାଝୀ ଏବଂ କଂଗ୍ରେସର ବହୁ କର୍ମୀ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ଘରେ ଯାଇ ତାଙ୍କ ସ୍ୱାମୀଙ୍କ ସହ ଆଲୋଚନା କରିବା ସହ ଘଟଣାର ସମସ୍ତ ତଥ୍ୟ ଏବଂ ଜିଲ୍ଲା ମେଡିକାଲରେ ପୀଡ଼ିତା ଭର୍ତ୍ତି ହେବାଠାରୁ ଆରମ୍ଭ କରି ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ଏବଂ ରାୟଗଡ଼ାରେ ଘଟିଥିବା ସମସ୍ତ ତଥ୍ୟ ବିଷୟରେ ଟିକନିକ କରି ବୁଝିଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ସର୍ବୋଚ୍ଚ ସୀମାରେ ପହଞ୍ଚିଛି। ଏଠାରେ ନାରୀ ଏବଂ ନାରୀମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। 5T ଆସିଲା ପରେ ଆମେ ଅନୁମାନ କରୁଥିଲୁ ଯେ କିଛି ଗୋଟେ ପରିବର୍ତ୍ତନ ଆସିବ ମହିଳା ସୁରକ୍ଷା ପ୍ରତି ଏବଂ ଚିକିତ୍ସା ସ୍ୱାସ୍ଥ୍ୟ ସେବା ପ୍ରତି, କିନ୍ତୁ ଟେକବାଡ଼ି ମାଲକାନଗିରିର ଚନ୍ଦ୍ରମା ଭୂମିଆ ପ୍ରତି ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର ହେଇଛି, ସେ ଓଡ଼ିଶା ସରକାରଙ୍କର ମୁଖା ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଛି।
ଏହା ସହ ଏହି ଇଣ୍ଟେଲିଜେନ୍ସ ଟିମ୍ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଯାଇ ଏସିପି ଋଷିକେଶ ଖିଲାରଙ୍କ ସହ ଘଟଣାର ଆଲୋଚନା ଓ ତଦନ୍ତ ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ।
ମାଲକାନଗିରି ମେଡ଼ିକାଲରେ ଜଏନ୍ କଲୁ, କୋରାପୁଟ ଟ୍ରାନ୍ସଫର୍ କରାଗଲା। କୋରାପୁଟ ପରେ ବ୍ରହ୍ମପୁର ଟ୍ରାନ୍ସଫର୍ କରାଗଲା। ବ୍ରହ୍ମପୁର ନେଲା ବେଳେ ବାଟରେ ରାୟଗଡ଼ା ପାଖେ ମରିଗଲା। ମରିଗଲା ପରେ ପୋଲିସ ବ୍ରହ୍ମପୁର ନେଲା ବେଳେ, ବ୍ରହ୍ମପୁର ନେବା ଟାଇମ୍ରେ ବାଟରେ ମରିଗଲା। ପୋଲିସ ବାଲା ସବୁ ମୋବାଇଲ ମୋର ଝିକି ନେଇଗଲେ, ଗୋଟେ ମୋବାଇଲ। କୁଆଡ଼େ କୌଣସି ଟାଇମ୍ରେ ମୋତେ ଫୋନ୍ କରିବାକୁ ଦେଲେ ନାହିଁ, କୁଆଡ଼େ ଦେଲେ ନାହିଁ।
15 ଦିନ ଭିତରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜ୍ୟସ୍ତରକୁ ଓହ୍ଲାଇବ ବୋଲି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ମତ ରଖିଛନ୍ତି।
ଏବଂ ତାକୁ ଏତେ ମାନସିକ ଚାପଗ୍ରସ୍ତ କରାଗଲା ଯେ ସେ ବାଧ୍ୟ ହୋଇକି ନିଜେ ଆତ୍ମହତ୍ୟା କଲା। ତାକୁ କଟକ ବଡ଼ ମେଡ଼ିକାଲରେ ପାଗଳି ବୋଲି ଘୋଷଣା କରିଦେବା ପାଇଁ ମଧ୍ୟ ଚକ୍ରାନ୍ତ କରିଥିଲା ଏ ସରକାର। ଗୁମୁଡୁଳି କେସ୍ରେ ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ପରିବାର ପାଇପାରିଲେନି। ତ ୟା ପଛରେ ଯେଉଁ ମନ୍ଦ ଉଦ୍ଦେଶ୍ୟ ଅଛି, ସେ ମନ୍ଦ ଉଦ୍ଦେଶ୍ୟରେ କାମ ନ କରିବା ପାଇଁ ଏସ୍ପିଙ୍କୁ ଆମେ ଆଜି ଦେଖା କରିଥିଲୁ ଏବଂ ସମସ୍ତ ତଥ୍ୟ ଦେଇଥିଲୁ। ଯଦି ନ୍ୟାୟ ନ ମିଳେ, ଆମେ ନ୍ୟାୟ ଛଡ଼ାଇ ନେବା ପାଇଁ ପ୍ରସ୍ତୁତ ଅଛୁ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।